ଖବର କମ୍, ମାନେ ବିଜ୍ଞାପନ ଅଧିକା। ଏଠି କିନ୍ତୁ ବିଜ୍ଞାପନ କମ୍, ଖବର ଅଧିକା। ମାନେ ଏଇଭଳି ପ୍ରିୟଖବର ଭଳି ଯେଉଁ ଖବରକାଗଜ, ପ୍ରକୃତରେ ସେମାନେ ହିଁ ନିରପେକ୍ଷତା ବଜାୟ ରଖିଛନ୍ତି, ସେମାନେ ହିଁ ସାମ୍ବାଦିକତାର ମୂଲ୍ୟବୋଧକୁ ବଜାୟ ରଖିଛନ୍ତି। ସେଥିପାଇଁ କଠିନ ସଂଘର୍ଷ କରିବାକୁ ପଡ଼ୁଛି, ସଂଗ୍ରାମ କରିବାକୁ ପଡ଼ୁଛି। କାହିଁକିନା ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାଙ୍କର ବିଜ୍ଞାପନ ନଥାଏ କିମ୍ବା ସରକାରଙ୍କର ମଧ୍ୟ ଉଚ୍ଚ ଦରରେ ବିଜ୍ଞାପନ ନଥାଏ। ତଥାପି ବି ସେମାନେ ବଞ୍ଚି ରହିବାକୁ, ଗଣମାଧ୍ୟମକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତି ଏବଂ କିଛି କର୍ମଚାରୀଙ୍କୁ ନିଯୁକ୍ତି ଦେବାର ମଧ୍ୟ ସୁଯୋଗ ସୃଷ୍ଟି କରିଥାନ୍ତି। ଏବଂ ସର୍ବୋପରି କୌଣସି ଖବର କେମିତି ଚପି ନଯାଉ। ଅନେକ ଖବର ଅଛି, ଆପଣ ଦେଖିଥିବେ, ଅମକ ପେପର ନେବନି, ସମକ ପେପର ନେବନି, ଆପଣ ଦେଖୁଥିବେ। ସେତେବେଳେ ଛୋଟ ଛୋଟ ଖବରକାଗଜ ମାନେ ସେ ଖବର ପରିବେଷଣ କରନ୍ତି। ନିଶ୍ଚିତ ଭାବରେ 8 ପୃଷ୍ଠାରେ ହେଲେ ବି, ଯେହେତୁ କାହିଁକି ଜାଣନ୍ତି, ଆପଣ ବଡ଼ କାଗଜ ପଢ଼ିବେ, ସେଥିରେ ଅଧା ବିଜ୍ଞାପନ ପାଇବେ, ଖବର କମ୍, ମାନେ ବିଜ୍ଞାପନ ଅଧିକା। ଏଠି କିନ୍ତୁ ବିଜ୍ଞାପନ କମ୍, ଖବର ଅଧିକା। ମାନେ ଆପଣଙ୍କର ଯେଉଁଟା କହନ୍ତି ପଇସା ଅସୁଲ, ଆପଣ ଯେଉଁ 2 ଟଙ୍କା କି 3 ଟଙ୍କା ଦେବେ ପେପରଟି ପଢ଼ିବା ପାଇଁ, ତା'ର ପୁରା ପଇସା ଅସୁଲ, ସେତିକିଟା ପେପର ପଢ଼ିବେ। ଆପଣ ବଡ଼ ପେପର ଆଣିବେ, ଯେତିକି ପଇସା ଦେଇଥିବେ ତାଠୁ ଅଧିକା ବିଜ୍ଞାପନ ପଢ଼ିବେ। ଆଜି ଆମେ ଏଇଥିପାଇଁ ଅନୁଷ୍ଠାନ ଏଇଠିକି ଆସିଛୁ, ଅନ୍ୟ କେଉଁ ଅତିଥି କହିବେ ସେତିକି ଶୁଣିବା ପାଇଁ ନୁହେଁ, ବରଂ ଆଉ ଜଣେ ସମ୍ପାଦକ ପଛରେ ଠିଆ ହେଇଛୁ, ତାଙ୍କୁ ସାହସ ଦେଉଛୁ। ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣଙ୍କର ଏ ଖବରକାଗଜକୁ ବଞ୍ଚାଇ ରଖିବା ପାଇଁ ପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଆପଣଙ୍କ ପଛରେ ଆମ ଭଳି ପାଠକ ଅଛନ୍ତି, ଆପଣଙ୍କ ପଛରେ ଆମ ଭଳି ସହଯୋଗୀ ଅଛନ୍ତି। ଆମେ ଏଇ ବଳ ଦେବା ପାଇଁ, ଏଇ ସାମର୍ଥ୍ୟ ଦେବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛୁ। ବହୁତ ଖୁସି ଲାଗୁଛି ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ନିଜେ ସାମିଲ ହୋଇପାରିଥିବାରୁ।